ଜିଗିନିପୁର ଖେଳ ପଡ଼ିଆରେ ଆଜି ବିଜୁ ପଟ୍ଟନାୟକ ପ୍ରିମିୟର ଲିଗ cricket tournament ଆୟୋଜିତ ହୋଇଥିଲା। 11 ବ୍ରଦର୍ସ ନିଶ୍ଚିନ୍ତକୋଇଲି କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଅଶୋକ ଓଝା ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ ଦଳ 145 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ମାହାଙ୍ଗା ବ୍ଲକ 11 ଷ୍ଟାର କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଅଙ୍କିତି ପ୍ରତାପ ଜେନାଙ୍କ ନେତୃତ୍ୱରେ ଦଳ 20 ଓଭର ବିନିମୟରେ 7ଟି ୱିକେଟ୍ ହରାଇ 120 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ତେବେ 11 ଷ୍ଟାରକୁ 25 ରନ୍ରେ ପରାଜିତ ହେବାକୁ ପଡ଼ିଥିଲା। 11 ଷ୍ଟାର ପକ୍ଷରୁ ପ୍ରୀତମ କାନୁନଗୋ 5ଟି ଛକା ଓ 6ଟି ଚୌକା ସହ 20ଟି ବଲ୍ରେ 58 ରନ୍ ସଂଗ୍ରହ କରି ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ 5000 ଟଙ୍କା ପୁରସ୍କାର ପାଇଥିବା ବେଳେ 11 ବ୍ରଦର୍ସ ଟିମ୍ର ଆନନ୍ଦ ଦାସ 10ଟି ଚୌକା ଓ ଗୋଟିଏ ଛକା ସହ ମାତ୍ର 22ଟି ବଲ୍ରେ 68 ରନ୍ ସଂଗ୍ରହ କରି ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ 5000 ଟଙ୍କା ପୁରସ୍କାର ରାଶି ଜିତିଥିଲେ। ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ସବିତା ଓଝାଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଉଭୟ ଟିମ୍କୁ ପୁରସ୍କୃତ କରିଥିଲେ।
ଏ ମ୍ୟାଚ୍ରେ ସମସ୍ତେ ଖୁବ୍ ଭଲ ଭାବରେ ଖେଳିଲେ। କିଏ ଜିତିଲେ, କିଏ ହାରିଲେ, ଯେଉଁଥିକି ବଡ଼ କଥା ନୁହେଁ। ସମସ୍ତ PRI members ଏବଂ ବିଭିନ୍ନ ପଞ୍ଚାୟତର ନେତୃବୃନ୍ଦମାନେ, ସ୍ଥାନୀୟ ଜନସାଧାରଣ ସମସ୍ତେ ଏକତ୍ରିତ ହେଇକି ଏ ଫ୍ରେଣ୍ଡଲି ମ୍ୟାଚ୍କୁ ଉପଭୋଗ କରିଥିଲେ ଏବଂ ଏହାଦ୍ୱାରା ସମସ୍ତଙ୍କ ଭିତରେ ଗୋଟିଏ ଭାଇଚାରା ବଢ଼ିବା ସହିତ ଗୋଟିଏ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ମଧ୍ୟ ସମସ୍ତଙ୍କ ଭିତରେ ବଢ଼ିଲା ଏବଂ ସମସ୍ତେ ଯେପରି ମିଳିମିଶିକି ଏ ଖେଳ ଖେଳିଲେ, ଠିକ୍ ସେହିପରି ଭାବରେ ସମସ୍ତେ ମିଳିମିଶିକି ମାହାଙ୍ଗାକୁ ଉନ୍ନତି ପଥରେ ଆଗେଇ ନେବେ, ସେ ବିଶ୍ୱାସ ମୋର ରହିଛି।
Bureau report, Chetana media.